आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କ ସହିତ କଥା ହେବା ପାଇଁ ପ୍ରିୟା, ବାସ୍ ଆଉ ଗୋଟେ ପାଦ ତୁ ଆଗକୁ ଯା। ମୁଁ ଚାହୁଁଛି ପ୍ରିୟା, ତୁ ଏବେ ଗୋଟେ ପାଦ ତୋର ଆଗକୁ ବଢା ଆଉ ସେ ଯନ୍ତା ଭିତରେ ପଶ।
ଅଜବ ଲୋକ, ଏତେ ପାଖରୁ ଡାକିଲା ପରେ ବି ସେମାନେ ମୋ କଥା ଶୁଣି ପାରୁନାହାନ୍ତି। ଆରେ ଭାଇ, ଭାଇ ପ୍ଲିଜ ପ୍ଲିଜ ମୋ ହାତ ଟିକେ ଧର, ମତେ ହେଲ୍ପ। ଏଇଟା ତ ଗୋଟେ ବହୁତ ବଡ ଖାଲଟା, ମୁଁ ୟା ଭିତରେ ଫସି ଯାଇଛି। ଭାଇ, ଆରେ ଅନେଇକି ଠିଆ ହେଇଛ କଣ? ହେଲ୍ପ କର ଭାଇ, ପ୍ଲିଜ ପ୍ଲିଜ ମତେ ଟିକେ ସାହାଯ୍ୟ କର। ଆରେ ପ୍ଲିଜ, ଆରେ ତମେ ଚାଲିଗଲ କଣ? ସାହାଯ୍ୟ କର ମତେ। ମୁଁ ତ ୟା ଭିତରେ ପୁରା ଫସି ଯାଇଛି, ବାହାରି ବି ପାରୁନି। ମୁଁ କେମିତି ଏଠୁ ବାହାରିବି? ବଂଶୁ ମୋ ଛୁଆକୁ ମୁଁ କେମିତି ବଞ୍ଚେଇବି? କିଏ ଅଛ? ପ୍ଲିଜ ଦୟାକରି ମତେ ଟିକେ ହେଲ୍ପ କର, ବାହାର କର ମତେ ଏଠୁ, ମୁଁ ଫସି ଯାଇଛି। କିଏ କୋଉଠି ଅଛ? କେହି ତ ଗୋଟେ ସାହାଯ୍ୟ କର। ଆପଣ ତାହେଲେ ଏସବୁ ଆପଣଙ୍କର ମତେ ମାରିବା ପାଇଁ ଗୋଟେ ଚାଲ? ଆପଣ ଷଡଯନ୍ତ୍ର କରି ମତେ ଏଠି ମାରିବାକୁ ଚେଷ୍ଟା କରୁଛନ୍ତି।
ତୁ ଠିକ ବୁଝିଛୁ ପ୍ରିୟା, ଏସବୁ ମୋର ଚାଲ। ତତେ ମାରିବା ପାଇଁ ମୁଁ ଏଇ ଷଡ଼ଯନ୍ତ୍ରଟା କ୍ରିଏଟ୍ କରିଛି। ଆଚ୍ଛା କହିଲୁ ଦେଖି, ମୋ ପ୍ଲାନ୍ଟା ତତେ ଭଲ ଲାଗୁଛି ତ? ଆଉ ଏବେ ପ୍ରିୟା, ତୁ ଯେତେ ଯାହା କଲେ ବି ଏଠୁ ଆଉ ବାହାରିକି ଯାଇପାରିବୁନି, କାରଣ ତୁ ଏଠୁ ବାହାରିବା ପାଇଁ ଯେତେ ଚେଷ୍ଟା କରିବୁ କର ପ୍ରିୟା, କିନ୍ତୁ ମରଣ ଯନ୍ତା ସେତେ ତତେ ଭିତରକୁ ଭିତରକୁ ଟାଣିନେବ।
ମତେ ଖାଲି ଗୋଟେ କଥା କୁହନ୍ତୁ, ବଂଶୁ କୋଉଠି ଅଛି? ଆଉ ତା ସହିତ ଗୁରୁଦେବ ସବୁ ସେମାନେ ସମସ୍ତେ କୋଉଠି ଅଛନ୍ତି? କୋଉଠି ନେଇକି ରଖିଛନ୍ତି ତାକୁ? କଣ କରିଛନ୍ତି ତାଙ୍କ ସହିତ?
ତୋ ବଂଶୁ ଜଙ୍ଗଲ ଭିତରେ ବେହୋସ ହେଇକି ପଡ଼ିଛି ପ୍ରିୟା। ଆଉ ହଁ, ତା ସାଙ୍ଗରେ ସମ୍ଭବ ଆଉ ତୋର ସେ ଗୁରୁଦେବ, ସେମାନେ ବି ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତେଣୁ ଆଜି ତତେ ଏଠିକି ବଞ୍ଚିବା ପାଇଁ କେହି ବି ଆସିପାରିବେନି। ଆଉ ଗୋଟେ କଥା ଜାଣିଛୁ ପ୍ରିୟା, ସେମାନଙ୍କ ପାଦରେ ବଡ଼ ବଡ଼ ପଥର ବନ୍ଧା ହେଇଛି। ଯେମିତି ଧୀରେ ଧୀରେ ତୁ ଏ ମାଟି ଭିତରକୁ ଟାଣି ହେଇକି ଯାଉଛୁ, ସେମିତି ସେମାନେ ବି ନଦୀ ପାଣି ଭିତରକୁ ଟାଣି ହେଇ ହେଇଯିବେ।
ନାଇଁ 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 ନାଇଁ, ଆପଣ ଏମିତି କିଛି ବି କରିବେନି। ସେମାନଙ୍କ ସହିତ ଆପଣ କିଛି ବି କରିବେନି। ମୋ ଝିଅ ଆଉ ମୋ ଛୁଆକୁ ସବୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ ସବୁ, ପ୍ଲିଜ।
ଛାଡ଼ିଦେବି? ଠିକ ଅଛି, ଛାଡ଼ି ଦଉଛି। କିଏ ଅଛ, ଆସ ଟିକେ। ଶୁଣ, ସେ ତିନି ଜଣଙ୍କୁ ନେଇକି ନଦୀ ପାଣି ଭିତରେ ଛାଡ଼ି ଦେଇକି ଆସ।